ବେତନଟୀ ଅଞ୍ଚଳରେ ଚଳନ୍ତା ଗାଡ଼ିରେ ଜଳିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପରିବାରର ଚାରି ସଦସ୍ୟ। ବେତନଟୀ ବଙ୍ଗଳା ଛକଠାରେ NH 18 overbridge ଉପରେ ଯାଉଥିବା ବେଳେ ଏକ ଇଣ୍ଡିଗୋ କାରର ଇଞ୍ଜିନ୍ରୁ ଧୂଆଁ ବାହାରିବା ଦେଖାଯାଇଥିଲା। ଏହା ଦେଖି ଚାଳକ ନିଜ ବାପା, ମା ଓ ଭଉଣୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ସେ ନିଜେ ମଧ୍ୟ ଇଣ୍ଡିଗୋ କାରଟିରୁ ବାହାରକୁ ବାହାରି ଆସିଥିଲେ। ପରେ ପରେ କାରଟି ଧୁ ଧୁ ହୋଇ ଜଳି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ବେତନଟୀ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଥିବା ଗାଡ଼ିମୋଟର ଚଳାଚଳ ସ୍ୱାଭାବିକ ହୋଇଥିଲା। ଘଟଣାସ୍ଥଳରେ ପରିବାର ଲୋକଙ୍କ କହିବା କଥା, ସେମାନେ ବାଲେଶ୍ୱର ଡାକ୍ତରଖାନାକୁ ଯିବାବେଳେ ଏହି ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଥିଲା। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଣ ନାଁଟା କ'ଣ?
ମୋ ନାଁ କୁନି ସିଂ।
କୁନି ସିଂ।
ତାଙ୍କ ନାଁ ପ୍ରଫୁଲ୍ଲ ସିଂ।
ବଡ଼ସାହିରୁ ଆସୁଥିଲେ ନା? ଓ, ବାଲେଶ୍ୱର ଯିବେ ହସ୍ପିଟାଲ। ଆଚ୍ଛା, କ'ଣ ହେଲା, କେମିତି ହେଲା? ଗାଡ଼ି ଚାଲୁ ଚାଲୁ ନିଆଁ ଲାଗିଗଲା। ଆଉ ସେ ଗାଡ଼ି ଭିତରେ ଆପଣ ତ କେହି? କ'ଣ ନାଁଟା ଆପଣଙ୍କର?
ଭବାନୀ।
କ'ଣ ଭବାନୀ?
ଭବାନୀ ଚୌଧୁରୀ ସିଂ।
କେଉଁଠୁ ଆସୁଥିଲେ ଆପଣ?
ବର୍ଷାଇ।
ବର୍ଷାଇରୁ ଯାଉଥିଲେ କୁଆଡ଼େ?
ବାଲେଶ୍ୱର।
କ'ଣ ପାଇଁ?
ବାଲେଶ୍ୱର ମେଡ଼ିକାଲ ଯାଉଛି।
ଜାଣିଲେ କେମିତି ନିଆଁ ଲାଗିଲା ବୋଲି?
ଗାଡ଼ି ଆଗରୁ ହାଲକା ଝଟକା ମାରିଲା, ଧୂଆଁ ବାହାରିଲା।
ଆଚ୍ଛା, ଆଉ ଗାଡ଼ି ଭିତରେ ଆଉ କେହି ନାହାନ୍ତି ତ?
ନା, କେହି ନାହାନ୍ତି।